ଦେଖନ୍ତୁ, କଟକ ଜିଲ୍ଲାର ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ଲୁଣାହରା ଗ୍ରାମର ମନୋରଞ୍ଜନ ବେହେରାଙ୍କ ମଶାଣିରେ ଗଛ ଲଗେଇବା ନିଶା। ଦିନେ ତାଙ୍କ ଗ୍ରାମରେ ଥିବା ମଶାଣିକୁ ସାଙ୍ଗମାନଙ୍କୁ ନେଇ ଯାଇଥିଲେ ଗଛ ଲଗାଇବା ପାଇଁ। ମଶାଣିର ପରିବେଶ ଦେଖି ତାଙ୍କ ମନକୁ ଆକର୍ଷିତ କଲା। ସେହି ଦିନଠାରୁ ମଶାଣିରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲଗାଇବା ସହିତ ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିଜେ ହିଁ କଲେ। ଏହିପରି ଭାବେ କାର୍ଯ୍ୟ କରୁ କରୁ ମଶାଣିକୁ ଘର ଭାବି ସେଇଠାରେ ରହିଲେ। ମଶାଣିର ପରିବେଶ ସୁନ୍ଦର ରଖିବା ସହିତ ମଶାଣିର ନାଁକୁ ଶୁଣିଲେ ଯେ କି ଲୋକମାନଙ୍କ ମନରେ ଭୟ ଘୃଣାଭାବ ଥିଲା, ତାହା ଲୋକମାନଙ୍କ ମନ ଭିତରୁ ଲିଭେଇବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ମନୋରଞ୍ଜନ ବାବୁ କେବଳ ମଶାଣିର ରୂପରେଖ ବଦଳାଇବା ସହିତ ଶବ ସତ୍କାର ମଧ୍ୟ କରୁଛନ୍ତି। ଦୈନିକ ମନୋରଞ୍ଜନ ସକାଳୁ ମଶାଣି ସଫାସୁତୁରା କରି ଗାଧେଇ ସାରି ଶବଦାହ ଗୃହକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ସେ କହିବା କଥା, ମଶାଣି ହେଉଛି ମନ୍ଦିର, ଏହାର ପରିବେଶକୁ ସୁନ୍ଦର ରଖିବା ଦାୟିତ୍ୱ ଆମ୍ଭମାନଙ୍କର। ମଶାଣିର ପରିବେଶକୁ ବଦଳାଇ ନିଜେ ଅଞ୍ଚଳବାସୀଙ୍କ ଆଗରେ ମନୋରଞ୍ଜନ ବେହେରାରୁ ପାଲଟିଗଲେ ଆଜିର ହରିଶ୍ଚନ୍ଦ୍ର ବା ମଶାଣିର ମଣିଷ। ସରକାର ମଶାଣିର ରକ୍ଷଣାବେକ୍ଷଣ ପାଇଁ ରାଜକୋଷରୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ହେଲେ ମଶାଣିର ପରିବେଶ ବଦଳୁନାହିଁ। ସରକାରୀ ସହାୟତା ବିନା ନିଜସ୍ୱ ଉଦ୍ୟମରେ ମନୋରଞ୍ଜନ ବେହେରା ପରିବାରର କର୍ତ୍ତବ୍ୟକୁ ଦେଖିବା ସହିତ ମଶାଣିର ରୂପରେଖକୁ ବଦଳାଇ ଦେଇ ପାରିଛନ୍ତି। ତାହା ଅଞ୍ଚଳବାସୀ ଏପରିକି ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇଛନ୍ତି। ସେ ଯିଏ ଦେଖୁଛନ୍ତି, ସେ ପ୍ରଶଂସା କରିବାକୁ ପଛଉନାହାନ୍ତି। ତେବେ ମଶାଣିକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମଶାଣି ପ୍ରେମୀ ତଥା ଆଜିର ହରିଶ୍ଚନ୍ଦ୍ର ମନୋରଞ୍ଜନ ବେହେରା। Bureau report, Question Hour.